ଲୁଟ୍ର ନୂଆ ଫଣ୍ଡା, ଲୁଟ୍ ପାଇଁ ଦୋସ୍ତି। ସାଙ୍ଗ ହୋଇ ମିଶିଲେ, ନିଶା ଦେଇ ଲୁଟିଲେ। ନଜର ପକାନ୍ତୁ ଏଇ ଦୁଇ ଗିରଫ ଲୁଟେରାଙ୍କୁ। ଦେଖିବାକୁ ପାଠୁଆ ଓ ସମ୍ଭ୍ରାନ୍ତ ଘରର ଛୁଆ ଭଳି। ଏମାନଙ୍କ ପାଖରୁ ଜବତ ହୋଇଛି 1,08,000 ଟଙ୍କା। 13ଟି ବୈଦେଶିକ ମୁଦ୍ରା ବି ଜବତ ହୋଇଛି। ସୁନା ଅଳଙ୍କାର, ଦାମୀ ଘଣ୍ଟା, ଦାମୀ ମୋବାଇଲ ଭଳି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ନୟାଗଡ଼ର ସୀମାଞ୍ଚଳ ସୁବୁଦ୍ଧି ଓ ଗଞ୍ଜାମର ସୁଶାନ୍ତ ରାଉତ।
ଦୁଇଟି ମୁଦି, ଗୋଟେ ସୁନା ଚେନ୍ ଆଉ 1,08,000 ଟଙ୍କା ସିଜ୍ ହେଇଛି। ପ୍ଲସ୍ କିଛି ଫରେନ୍ କରେନ୍ସି ମଧ୍ୟ ସିଜ୍ ହେଇଛି। କିଛି ତାଙ୍କର କପଡ଼ା ଲତା ମଧ୍ୟ, ଏଇ ଯେଉଁ ଲୋକମାନଙ୍କର ଲୁଟ୍ ହେଇଛି, ସେମାନେ ମଧ୍ୟ ସେ ଗୁଡ଼ାକ ମଧ୍ୟ ସିଜ୍ ହେଇଛି। ଏଥିରେ ଗୋଟେ ମୋଟରସାଇକେଲରେ ୟୁଜ୍ କରିକି ସେମାନେ କ୍ରାଇମ୍ ସବୁ କରନ୍ତି, ସେ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି।
ଏମାନଙ୍କ ଲୁଟ୍ କରିବାର ଷ୍ଟାଇଲ୍ ଥିଲା ଭିନ୍ନ। ଟାର୍ଗେଟରେ ରେଳ ଷ୍ଟେସନ, ବିମାନ ବନ୍ଦର ଓ ବସ୍ଷ୍ଟାଣ୍ଡ। ଯେଉଁ ଯାତ୍ରୀମାନେ ବାହାରୁ ଆସି ଗନ୍ତବ୍ୟସ୍ଥଳ ଯିବାକୁ ଅପେକ୍ଷା କରିଥାନ୍ତି, ସେମାନଙ୍କ ନିକଟତର ହୁଅନ୍ତି। ମିଠା ମିଠା କଥା କହି ଦୋସ୍ତିର ହାତ ବଢ଼ାନ୍ତି। ଥରେ ସାଙ୍ଗ ହୋଇଗଲେ ବାହାନା ଦେଖାଇ ଚା, ପାଣି ଓ କୋଲ୍ଡଡ୍ରିଙ୍କ ଦେଇଥାନ୍ତି। ଏଥିରେ ନିଶା ବଟିକା ଦେଇ ଆଖି ପିଛୁଳାକେ ଟଙ୍କା ଓ ମୋବାଇଲ ଲୁଟି ଫେରାର ହୋଇଯାନ୍ତି।
ଏମାନେ ତାଙ୍କର ଏମୋ ଅଛି କି ସେମାନେ ବିଭିନ୍ନ ସମୟରେ ମାଦକ ଦ୍ରବ୍ୟ ଦେଇ ବା ପର୍ଟିକୁଲାରଲି କିଛି ବଟିକା ଦେଇକି ନିଶା ପାନୀୟରେ ମିଶାଇକି ଦିଅନ୍ତି। ସେ ଚା ହେଉ, କୋଲ୍ଡ ଡ୍ରିଙ୍କସ୍ ହେଉ, ଏମିତିକି ସ୍ଥଳ ବିଶେଷରେ ମଦ ସହିତ ମିଶାଇକି ମଧ୍ୟ ଦିଅନ୍ତି। ଏମାନଙ୍କୁ ଦେଇକି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି। ବନ୍ଧୁତା ସ୍ଥାପନ କରି କିଛି ଦୂରକୁ ନେଇଯାଆନ୍ତି, ଟିକେ ନିଛାଟିଆ ଜାଗା ଦେଖିକି। ସେଇ ଜାଗାରେ ସେ ତାଙ୍କୁ ନିଶାସକ୍ତ ହେଇଥାନ୍ତି। ତାଙ୍କ ସେ ପଡ଼ିକି ରହିଲେ ଇଏ ତାଙ୍କ ଜିନିଷପତ୍ର ଧରିକି ଲୁଟିକି ପଳାନ୍ତି। ଆଜି ଡେଟ୍ରେ ପାଞ୍ଚଟି କେସ୍ରେ ଆମେ ଫରୱାର୍ଡ଼ କରୁଛୁ, ଯେଉଁଟାକି କେବଳ ଖଣ୍ଡଗିରି ଥାନା ରିଲେଟେଡ଼୍। ଅନ୍ୟ ପାଞ୍ଚଟା କେସ୍ ଅଛି, ଯେଉଁଥିରେ କି କ୍ୟାପିଟାଲ ଥାନାର ଦୁଇଟା ଅଛି, ଜିଆର୍ପିର ଗୋଟେ ଅଛି ଆଉ ଖାରବେଳ ନଗର ଦୁଇଟା ଅଛି।
ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏମାନଙ୍କ ଏକ ଗ୍ୟାଙ୍ଗ କାମ କରୁଛି। ତେଣୁ ଦୁଇ ଅଭିଯୁକ୍ତକୁ କୋର୍ଟଙ୍କ ଅନୁମତି ପରେ ଟିଆଇ ପରେଡ୍ କରାଯିବ। ପରେ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।